ବ୍ଲାକମେଲ୍ କରିବାକୁ ମାର୍କେଟିଂ କରୁଥିଲେ। ମାଧ୍ୟମ ସାଜିଥିଲା ସୋସିଆଲ ମିଡିଆ। ଆବଶ୍ୟକ ପଡ଼ିଲେ ନିଜେ ଯାଉଥିଲେ, ପରିସ୍ଥିତି ଦେଖି ସ୍ତ୍ରୀଙ୍କୁ ପଠାଉଥିଲେ। ଏମିତି ହନି ଟ୍ରାପ୍ ମାୟାଜାଲ ବିଛାଇଥିଲେ ରହସ୍ୟମୟୀ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ନାଗ। ଅର୍ଚ୍ଚନାଙ୍କ ଗିରଫ ହେବା ପରେ ଚର୍ଚ୍ଚାରେ ଅଛନ୍ତି ଜଗବନ୍ଧୁ। ଅର୍ଚ୍ଚନା ଯେଉଁଠିକୁ ଯାଉଥିଲେ, ଯାହା ସହ ଫଟୋ ଉଠାଉଥିଲେ, ତାଙ୍କ ସହ ରହୁଥିଲେ ଜଗବନ୍ଧୁ। ସେ ଘର କଥା ହେଉ କିମ୍ବା କମ୍ପାନୀ ଚଳାଇବା କି ବ୍ଲାକମେଲ୍ କରି ଟଙ୍କା ଉଠାଇବା, ସବୁଥିରେ ଜଗବନ୍ଧୁଙ୍କ ଭାଗିଦାରୀ ଥିବା ଚର୍ଚ୍ଚା ହୁଏ। ଏହାକୁ କିପରି ବ୍ଲାକମେଲ୍ କରିବେ ଆଉ କେଉଁଠି ଡିଲ୍ ହେବ, ତା ଉଭୟ ବସି ସ୍ଥିର କରିଥାନ୍ତି। ଏବେ ପ୍ରଶ୍ନ, ଜଗବନ୍ଧୁ କେଉଁଠି? ପୋଲିସ ତାଙ୍କ ପାଖେ ପହଞ୍ଚିଲାଣି ତ? ଯଦି ଅର୍ଚ୍ଚନାଙ୍କୁ ଗିରଫ କରାଯାଉଛି, ତେବେ ଜଗବନ୍ଧୁଙ୍କୁ କାହିଁକି ନୁହେଁ? କ'ଣ ଅର୍ଚ୍ଚନା ନିଜେ ଏକା ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିଥିଲେ ନା ବିଜେଡିର ଜଣେ କର୍ମୀ ବୋଲି ତାଙ୍କୁ ସାତ ଖୁଣୁ ମାପ? ବିଜେଡିର ପ୍ରଭାବଶାଳୀ ନେତାଙ୍କ ଛତ୍ରଛାୟା ତଳେ ରହିଛନ୍ତି କି ଜଗବନ୍ଧୁ? 3 ବର୍ଷ ତଳେ କୋଟି କୋଟି ସମ୍ପତ୍ତିର ମାଲିକ ହୋଇଥିବା ନାଗ ଦମ୍ପତିକୁ ଏତେ ବଳ ଦେଉଥିଲା କିଏ? ଉଭୟ ଦୁଇଟି କମ୍ପାନୀର ମାଲିକ ଅଛନ୍ତି। ଉଭୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଖରେ ଠିଆ ହୋଇ ଫଟୋ ଉଠାଉଛନ୍ତି। ଉଭୟ ବିଜେଡି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଥିବାର ନଜିର ମଧ୍ୟ ରହିଛି। ଏତେ ପ୍ରମାଣ ପରେ ମଧ୍ୟ ଜଗବନ୍ଧୁଙ୍କୁ କାହିଁକି ଅନୁକମ୍ପା? Bureau report, Odisha reporter.